ନମସ୍କାର ଦର୍ଶକ ବନ୍ଧୁ, ବଢ଼ିଲା 12 ଦିନର ଛୁଟି। ମହିଳା କର୍ମଚାରୀ ହେଉ, ଆଶା ଦିଦି, ଅଙ୍ଗନୱାଡ଼ି ଦିଦି, ସହାୟିକା, ପାଚିକା ଏବଂ ସ୍କୁଲ ଶିକ୍ଷୟିତ୍ରୀମାନଙ୍କର ବଢ଼ିଲା 12 ଦିନର ଛୁଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ 12 ଦିନ ଛୁଟି ଘୋଷଣା କରିଛନ୍ତି। ତେବେ କେଉଁ କାରଣ ପାଇଁ 12 ଦିନ ଛୁଟି ଘୋଷଣା କରିଛନ୍ତି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଓଡ଼ିଶାର ଦର୍ଶକ ଏବଂ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ, ସହାୟିକା ହେଉ ବା ଶିକ୍ଷୟିତ୍ରୀ ଭଉଣୀ ହେଉ ବା ଆଶା କର୍ମୀ ଭଉଣୀ ହେଉ, ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ମହିଳା କର୍ମଚାରୀଙ୍କର 12 ଦିନ ଛୁଟି ଅଧିକ ଏକ୍ସଟ୍ରା ବଢ଼େଇଛନ୍ତି ସରକାର। ତେବେ ଆସନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ସ ଜାଣିପାରିବେ। ତେବେ ଦର୍ଶକ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଋତୁସ୍ରାବ ପାଇଁ ମିଳିବ 12 ଦିନ ଛୁଟି। ତେବେ ମହିଳା କର୍ମଚାରୀଙ୍କ ପାଇଁ ଅତିରିକ୍ତ ସାମୟିକ ଛୁଟି 12 ଦିନକୁ ବୃଦ୍ଧି କରିଛନ୍ତି ବା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବା ନିର୍ଦ୍ଦେଶ ଦେଇଛନ୍ତି। ମହିଳା କର୍ମଚାରୀ ଅତିରିକ୍ତ ଛୁଟି ପ୍ରଚଳିତ 10 ଦିନ ସାମୟିକ ଛୁଟି ଏବଂ 5 ଦିନ ସ୍ୱତନ୍ତ୍ର ସାମୟିକ ଛୁଟି ସହିତ ନେଇପାରିବେ। ଏହି 12 ଦିନ ଅତିରିକ୍ତ ସାମୟିକ ଛୁଟି ସେମାନଙ୍କୁ ମାସକୁ ଗୋଟିଏ ଦିନ ଲାଭ କରିପାରିବେ। ତେବେ ମହିଳାମାନଙ୍କୁ ବର୍ତ୍ତମାନ 12 ଦିନ ଛୁଟି ଦେଇଛନ୍ତି 12 ମାସରେ ଏବଂ ସେମାନେ ମାସକୁ ଗୋଟିଏ ଦିନ ଛୁଟି ନେଇପାରିବେ ନିଜ ଇଚ୍ଛା ଅନୁସାରେ, ଯାହାକି ବର୍ତ୍ତମାନ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦର୍ଶକ, ମହିଳାଙ୍କ ପାଇଁ ମାସିକ ଧର୍ମଜନିତ କାରଣରୁ ଅତିରିକ୍ତ ଛୁଟି ପ୍ରଦାନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଦର୍ଶକ, ବର୍ତ୍ତମାନ ଯାହା ଗୋଟିଏ ଓଡ଼ିଶାର ମହିଳା କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା।